Hello everyone, Jay Jagannath. Welcome to my fourth vlog. So hopefully ସମସ୍ତେ ବଢ଼ିଆ ଥିବେ। ଭିଡ଼ିଓ ଟିକେ ଲେଟ୍ରେ ଆସିଛି, କିନ୍ତୁ ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗା ବୁଲିବାକୁ ଯାଉଛେ। ଗୋଟେ ନାହିଁ, ଦୁଇଟା ଜାଗା ବୁଲିବାକୁ ଯାଉଛେ। So let's go. So ଏବେ ଟାଇମ୍ ହେଇଛି ସକାଳ 4:30। ବହୁତ ଟାଇମ୍ ଲାଗିବ ପହଞ୍ଚିବାକୁ। ତ ଆମେ ଫାର୍ଷ୍ଟ ଯିବା ନନ୍ଦୀ hills. One, two, three, four. Hi, Chewy! Yeah.
Super excited.
So ବାହାରକୁ ଆସି ଜଣାପଡ଼ିଲା ଦିନ ହେଇନି, ରାତି ହିଁ ଅଛି ଏବେ ଯାଏ। ଯେହେତୁ ବହୁତ ସକାଳ ହେଇଛି, ଆମେ ଟିକେ ଶୋଇପଡ଼ିବା। ଉଠିଲେ ଲୋକେସନରେ ଦେଖାହବ। Bye bye. Good morning. Finally ଆମେ ପହଞ୍ଚି ଗଲେ। ଆଜି ବହୁତ ହି ଭିଡ଼ ଅଛି, ବହୁତ ବେଶୀ। ମେନ୍ ପଏଣ୍ଟରେ ଦେଖାହବ। ୱେଦର ବଢ଼ିଆ ଅଛି, ଫଗି ଫଗି ଅଛି। ସୋ ୟେସ୍, ନନ୍ଦୀ ହିଲ୍ସରେ ଆଜି ବହୁତ ବେଶୀ ଭିଡ଼ ଥିଲା ଆଉ ଚୁଇଁକୁ ନେଇକି ଏତେ ଉପରକୁ ଯିବାଟା ଆମେ ଠିକ୍ ଭାବିଲୁନି, ତ ପ୍ଲାନ୍ ଡ୍ରପ୍ କଲୁ। ଏବେ ଆମେ ଯିବା ଆମ ସେକେଣ୍ଡ ଲୋକେସନ୍, ଯେଉଁଟାକି ହେଉଛି ଆଦିୟୋଗୀ। କିନ୍ତୁ ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିଦେବା। ସୋ ଚାଲନ୍ତୁ, କ'ଣ ଗୋଟେ ବ୍ରେକଫାଷ୍ଟ କରିବା, ତାପରେ ଯିବା ଆଦିୟୋଗୀ ମହାଦେବକୁ ଦେଖିବାକୁ। ଖାଇବା ଜଲ୍ଦି ଆଣୁନାହାନ୍ତି, ଚୁଇଁ ୱେଟ୍ କରି କରି ଚିଡ଼ିଗଲାଣି। Hey! ଆସିଗଲା ଆମ ଡୋସା କଦଳୀ ପତ୍ରରେ।
ଖୋଲିବା। ଓହୋ।
ତାକୁ ପାଣି ବୋଟଲ ଖୋଲିକି ଦବାକୁ ପଡ଼ିବ, ସେଇଟା ସେ କହିପାରୁନି ବୋଲି। ହାଇ, ପାଣି ତ ଯାଉନି ପାଟି।
ଏମିତି କର। ସକାଳୁ ପାଣି ପିଅନି।
ସୋ ବ୍ରେକଫାଷ୍ଟ ଓଭର। ଏବେ ଆମେ ଯିବା କୋଉଠିକି ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଟ୍ରାଏ କରିବି, ଯଦି ମୋତେ ଜର୍ଣ୍ଣିରେ କିଛି ଭଲ ଭଲ ଲୋକେସନ୍ ମିଳିଲା ତ ମୁଁ ତାକୁ ମଧ୍ୟ ଭିଡ଼ିଓରେ ଆଡ଼୍ କରିବି। ଆମ ସାଙ୍ଗେ ଗୋଟେ ଛୋଟ ଛୁଆ ଅଛି, ବାଟରେ ଗେଣ୍ଡୁ ଫୁଲ ଦେଖିକି କହିଲା ରହିବ ଏଇଠି।
ଓହୋ, ସେପଟେ କି ଫୁଲ ସେଇଟା?
ଗେଣ୍ଡୁ ଫୁଲ ପୁରା ଭର୍ତ୍ତି। ପାଖକୁ ଆସିକି ଜାଣିଲୁ ଏଇଟା ଗେଣ୍ଡୁ ନୁହଁ, କେତକୀ ଫୁଲ। ଓ, ବହୁତ ସାରା ଫୁଲ। ବାଙ୍ଗାଲୋରରେ ଲଦାଖ ମିଳିଗଲା, ଦେଖି ନିଅନ୍ତୁ। ଏବେ ଆମକୁ ସୁଇଜରଲ୍ୟାଣ୍ଡ ବି ମିଳିଗଲା। ବାଙ୍ଗାଲୋରରେ ସବୁ ଅଛି। ହଁ, Wow. ଆସି ପହଞ୍ଚିଗଲୁ ଆଦିୟୋଗୀରେ। ଚାଲନ୍ତୁ ଯିବା।
ବଢ଼ିଆ ଭ୍ୟୁ ଏନ୍ଜୟ କରିବା। ମେନ୍ ପଏଣ୍ଟରେ ପହଞ୍ଚିବା ପୂର୍ବରୁ ଏଇପଟେ ଆମକୁ ଯିବାର ଅଛି। ବହୁତ ସୁନ୍ଦର ଜାଗାରେ ହେଇଛି କିନ୍ତୁ ଏଇ ଜାଗାଟା। ଫାର୍ଷ୍ଟ ଯିବା, ଚପଲ ଷ୍ଟାଣ୍ଡରେ ସୁଜ୍ ଓହ୍ଲେଇବା। ତ୍ରିଶୂଳ। ସୋ ଏଠି ଗୋଟେ ରୁଲ୍ ଅଛି କି ଆମେ ଏଇ ମାନେ ପାହାଞ୍ଚ ଉପରୁ ଫଟୋ ଉଠେଇ ପାରିବାନି, ତଳୁ ହିଁ ଫଟୋ ଉଠେଇ ପାରିବା। ସୋ ମୁଁ ଭିଡ଼ିଓ ବନେଇଦେଲି। ଏବେ ଏଇ ପାହାଞ୍ଚଟା କ୍ରସ୍ କଲା ପରେ ହିଁ ଆଗକୁ ଭିଡ଼ିଓ ବନେଇବି। ସୋ ଫାଇନାଲି ପହଞ୍ଚିଗଲେ। ଗୋଟେ ଭଲ ଜିନିଷ ହେଲା, ଏଠି ଯେତେ ଖରା ହଉଛି ସେଇ ହିସାବରେ ପବନ ବି ହଉଛି, ତ ଫ୍ଲୋରରେ ଚାଲିଲେ ଗୋଡ଼ ତାତୁ ବି ନାହିଁ, ବଢ଼ିଆ ଲାଗୁଛି। ଅଲମୋଷ୍ଟ ପହଞ୍ଚିଗଲୁ। ଭିଡ଼ିଓରେ ଜଣା ପଡୁନଥିବ, କିନ୍ତୁ ସେପଟୁ ଏଯାଏଁ ଆସିବାକୁ ବହୁତ ବାଟ। ତ ଆମେ ଅଲମୋଷ୍ଟ ପହଞ୍ଚିଗଲେ ପାଖରେ। ୱାଓ, ଏଠି ରାତି ବେଳା ଲାଇଟ୍ ଶୋ ହୁଏ। କେବେ ରାତିରେ ନିଶ୍ଚୟ ଆସିବ। ହଁ।
ଏଇଠି ସମସ୍ତେ ଗୋଟେ ଗୋଟେ ପାହାଚରେ ଏମିତି ଠିଆ ହେଇ କ୍ରସରେ ନେଇଯା ଗୋଟେ।
ଫାଇନାଲି ପୁରା ପାହାଚ ଚଢ଼ି ଉପରେ ଆସି ପହଞ୍ଚିଗଲି। ଦେଖନ୍ତୁ। ଆଉ ପୁଅ ବି ଉଠିଗଲା। ଚୁଇଁ, ଚାରିପଟ ଭ୍ରମଣ କରିବା। ଚୁଇଁ, ହାଇ, ହ୍ୟାଲୋ। ପଛପଟ ଡିଟେଲରେ ଦେଖନ୍ତୁ, ପୁରା ଚୁଟି କରାହେଲା ଭଳି କରାହେଇଛି। ଯେବେ ବି ବାଙ୍ଗାଲୋର ପାଖାପାଖି କୁଆଡ଼େ ଆସିଛନ୍ତି, ଏଇଠିକି ନିଶ୍ଚୟ ଥରେ ଆସିବେ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଖାଲି ଠାକୁର ନୁହଁ, ସାଇଡରେ ଯେତେ ଭ୍ୟୁ ବି ଅଛି, ପାହାଡ଼ ମଝିରେ ୟୋଗୀ। କେତେ ଡିଟେଲରେ ବନା ହେଇଛି ଦେଖନ୍ତୁ। କାନରେ କୁଣ୍ଡଳୀ ଅଛି, ରୁଦ୍ରାକ୍ଷ ମାଳି ବି ପିନ୍ଧିଛନ୍ତି। ମୁଁ ଭଲସେ ଜୁମ୍ କରି ଦେଖାଉଛି। ଗୋଟେ ଗୋଟେ ରୁଦ୍ରାକ୍ଷ ମାଳ ମିଶେଇକି ମୋଟା ମାଳ କରାହେଇଛି। ୱାଓ। ଯୋଗେଶ୍ୱର ଲିଙ୍ଗ ଦର୍ଶନ। ଏଇଠି ସମସ୍ତେ ଦର୍ଶନ କରିଦିଅନ୍ତୁ। ଭିତରେ କ୍ୟାମେରା ଆଲାଉ ନାହିଁ, ତ ମୁଁ ବାହାରୁ ହିଁ କରୁଛି। ତାପରେ ମୁଁ ଭିତରକୁ ଯିବି। ଭିତରେ ଯାଇକି ଦର୍ଶନ କରିକି ଆସିଲି। ପୁରା ଲାଗୁଛି ସୁନାର ଲିଙ୍ଗ ହେଲା ଭଳି। ଚାରିପଟେ ନାଗଦେବତା ଅଛନ୍ତି ଆଉ ମଝିରେ ଲିଙ୍ଗ ଅଛି। ବହୁତ ସୁନ୍ଦର ଲାଗିଲା। ସୋ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ଆହୁରି ଏମିତି ଟ୍ରାଭେଲ୍ ବ୍ଲଗ୍ସ ଦରକାର, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ହଁ, କମେଣ୍ଟରେ ଲେଖିବାକୁ ଭୁଲିବେନି, ହର ହର ମହାଦେବ।